ସେଦିନ ଥାଏ ଅମାବାସ୍ୟାର ରାତି। ଚାରିଆଡ଼େ ସମ୍ପୂର୍ଣ୍ଣ ଅନ୍ଧକାର। ରାସ୍ତାଘାଟ କିଛି ଦେଖାଯାଉନଥାଏ। ସେଇ ଅନ୍ଧାର ରାତିରେ ନିଶାନ୍ତ ତା କାରରେ ଘରକୁ ଯାଉଥାଏ। କାର୍ ଚାଲୁଥାଏ ଦ୍ରୁତ ଗତିରେ। ହଠାତ୍ ଦୂରରୁ ଜଣେ କଳା ରଙ୍ଗର ପୋଷାକ ପିନ୍ଧିଥିବା ବ୍ୟକ୍ତି ହାତ ଦେଖେଉଥାଏ ନିଶାନ୍ତକୁ। ନିଶାନ୍ତ କିନ୍ତୁ ସେପଟେ ଧ୍ୟାନ ନ ଦେଇ ଆଗକୁ ଯାଉଥାଏ। ଠିକ୍ ସେହି ସମୟରେ ବ୍ୟକ୍ତି ଜଣଙ୍କ କାର୍ ଆଗକୁ ଚାଲି ଆସେ। ନିଶାନ୍ତ ମଧ୍ୟ ବାଧ୍ୟ ହେଇ କାରକୁ ଅଟକେଇବାକୁ ଲାଗେ। ନିଶାନ୍ତ ସାଙ୍ଗେ ସାଙ୍ଗେ ସେ ବ୍ୟକ୍ତିକୁ ପ୍ରଶ୍ନ କରେ, "ଆରେ, ମରିବୁ ନା କ'ଣ?" ଲୋକଟି କାର ୱିଣ୍ଡୋ ପାଖକୁ ଆସି କହିଲା, "ମରିବାର ନାହିଁ, ବଞ୍ଚେଇବାର ଅଛି ତତେ, ତୋ ପରିବାରକୁ, ତୋ ବ୍ୟବସାୟକୁ।" ନିଶାନ୍ତ କିଛି ବୁଝିପାରୁନଥାଏ। ଲୋକଟି କହିଲା, "ଏତେ ରାଗିବା ଠିକ କଥା ନୁହଁ। ତୋ ବ୍ୟବସାୟ ଠିକରେ ଚାଲୁନାହିଁ, ପରିବାରରେ ସବୁବେଳେ ଅଶାନ୍ତି ରହୁଛି, କାହାର ବି ଦେହ ଭଲ ରହୁନି, ତୋ ଘର ଉପରେ କୁଦୃଷ୍ଟି ପଡ଼ିଛି। ନିଶାନ୍ତ କହିଲା, "ଆପଣ ଏସବୁ କେମିତି ଜାଣିଲେ?" ସେ ବ୍ୟକ୍ତି ଜଣକ କହିଲା, "ଏହି ଅମାବାସ୍ୟା ରାତିରେ ମୁଁ ତତେ ହିଁ ଅପେକ୍ଷା କରିଥିଲି। ମୁଁ ଜାଣିଥିଲି ତୁ ଏଇ ନିଛାଟିଆ ରାସ୍ତା ଦେଇ ଯିବୁ। ମୋତେ ତୋ ସାଙ୍ଗରେ ନେ। ମୃତ୍ୟୁର ଛାୟା ତୋ ଚାରିଆଡ଼େ ବୁଲୁଛି। ନିଶାନ୍ତ ଭୟଭୀତ ହେଇ ବ୍ୟକ୍ତିକୁ ତା କାରରେ ବସେଇଲା। ନିଶାନ୍ତ ବ୍ୟକ୍ତିଟିର କଳା ପୋଷାକକୁ ଭଲ ଭାବରେ ଚାହିଁଲା ଏବଂ ଜାଣିବାକୁ ପାଇଲା ସେ ଜଣେ ତାନ୍ତ୍ରିକ। ତା ବେକରେ ଅନେକ ଛୋଟ ବଡ଼ ପଥର ମାଳା ଥିଲା। ହାତରେ ପ୍ରତ୍ୟେକ ଆଙ୍ଗୁଠିରେ ଅନେକ ପ୍ରକାରର ମୁଦି ପିନ୍ଧିଥିଲା। ଆଖିରେ ମୋଟା କଜଳ, ମୁଣ୍ଡରେ କଳା ନାଲି ରଙ୍ଗର ମୋଟା ସିନ୍ଦୁର ଟୋପା ଲଗେଇଥିଲା। ନିଶାନ୍ତ ଏସବୁ ଦେଖି ମନେ ମନେ ଭାବୁଥାଏ, ମୁଁ ଏ ତାନ୍ତ୍ରିକକୁ ମୋ ଗାଡ଼ିରେ ବସେଇକି କିଛି ଭୁଲ କରିନି ତ? ଠିକ୍ ସେହି ସମୟରେ ତାନ୍ତ୍ରିକ ଜଣକ କହିଲା, "ଗାଡ଼ି ଏଇଠି ରଖ। ସାମ୍ନାରେ ଦେଖ, ଗୋଟେ ପ୍ରେତ ଆତ୍ମା ଛିଡ଼ା ହେଇଛି। ତୁ ଯଦି ଆଗକୁ ଯାଉ, ତାହେଲେ ସେ ତୋ ଜୀବନ ନେଇଯିବ।" ନିଶାନ୍ତ ସାଙ୍ଗେ ସାଙ୍ଗେ କହିଲା, "ବାବା, ମତେ ତ କେହି ଦେଖାଯାଉନାହାନ୍ତି।" ତାନ୍ତ୍ରିକ କହିଲା, "ପାଟି ଚୁପ୍ କରି ବସ୍। ସେ ତତେ ହିଁ ଡାକୁଛି ତୋ ଜୀବନ ନେବ ବୋଲି। ଗାଡ଼ିର ଲାଇଟ୍ ବନ୍ଦ କର।" ତାନ୍ତ୍ରିକ କହିବା ଅନୁଯାୟୀ ନିଶାନ୍ତ ଗାଡ଼ିର ଲାଇଟ୍କୁ ବନ୍ଦ କରୁ କରୁ ଚାରିଆଡ଼ ଅନ୍ଧକାର ହେଇଗଲା। ଠିକ୍ ସେଇ ସମୟରେ ବଡ଼ ଜୋରରେ ଗୋଟିଏ ଶବ୍ଦ ହେଲା। ତାନ୍ତ୍ରିକ କହିଲା, "ଗାଡ଼ିର ଲାଇଟ୍ ଜଳା, ଲାଗୁଛି ସେ ପ୍ରେତ ଆତ୍ମା ବୋଧେ ଯାଉଛି।" ନିଶାନ୍ତ ଲାଇଟ୍ ଜଳେଇ ଦେଖେ ତ ସାମ୍ନାରେ ଗୋଟିଏ ଭଙ୍ଗା ଗଛ ପଡ଼ିଛି। ନିଶାନ୍ତ ଚମକି ଯାଇ କହିଲା, "ବାବା, ଟିକେ ଆଗରୁ ତ ଏଠି କିଛି ନଥିଲା, ଗଛ କେଉଁଠୁ ଆସିଲା?" ତାନ୍ତ୍ରିକ କହିଲା, "ଚୁପ୍ ରହ। ମୁଁ ତତେ ରକ୍ଷା କରୁଛି ବୋଲି ସେ ପ୍ରେତ ଆତ୍ମା ଜାଣିପାରି ରାଗରେ ଏଠୁ ଚାଲି ଯାଉଛି।" ନିଶାନ୍ତ କହିଲା, "କିନ୍ତୁ ବାବା, ମତେ ତ କିଛି ବି ଦେଖାଯାଉନି।" ତାପରେ ତାନ୍ତ୍ରିକ ଜଣକ କହିଲା, "ସେ ପ୍ରେତ ଆତ୍ମା ଚାଲି ଯାଇଛି, କିନ୍ତୁ ସେ ଭାରି ରାଗରେ ଅଛି। ସେଇଥିପାଇଁ ଏଇ ଗଛକୁ ଗାଡ଼ି ସାମ୍ନାରେ ପକେଇ ଦେଇଛି। ଆମେ ଏଇ ରାସ୍ତାରେ ଯାଇପାରିବା ନାହିଁ। ଗାଡ଼ିକୁ ପଛ ରାସ୍ତାରେ ନେଇକି ଚାଲ।" ନିଶାନ୍ତ ସେଇଠୁ ସାଙ୍ଗେ ସାଙ୍ଗେ କହିଲା, "ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ମୋ ଜୀବନ ବଞ୍ଚେଇ ଦେଇଛନ୍ତି।" ତାନ୍ତ୍ରିକ କହିଲା, "ସେସବୁ କଥା ପରେ, ଏଉଠୁ ଜଲ୍ଦି ଚାଲ। ସେ ପ୍ରେତ ଆତ୍ମା ବହୁତ ଶକ୍ତିଶାଳୀ।" ନିଶାନ୍ତ ତାନ୍ତ୍ରିକ କଥା ମାନି ଗାଡ଼ିକୁ ପଛ ରାସ୍ତାରେ ନେଇ ହାଇୱେରେ ପହଞ୍ଚିଲା। ସହର ଆସିବାକୁ ଆଉ କିଛି ବାଟ ବାକି ଥିଲା। ତାନ୍ତ୍ରିକ ଜଣକ କହିଲା, "ଗାଡ଼ି ଏଇଠି ରଖ, ମୁଁ ଏଇଠି ଓହ୍ଲେଇବି।" ନିଶାନ୍ତ ସାଙ୍ଗେ ସାଙ୍ଗେ କହିଲା, "କିନ୍ତୁ ବାବା, ଏ ସୁନସାନ ରାସ୍ତାରେ ଆପଣ କୁଆଡ଼େ ଯିବେ?" ତାନ୍ତ୍ରିକ କହିଲା, "ମୋତେ କିଛି ବି ପ୍ରଶ୍ନ କରନି। ଚୁପଚାପ ଏଇଠୁ ଘରକୁ ଚାଲିଯା। ମୁଁ କାଲି ରାତିରେ ତୋ ଘରକୁ ଯିବି।" ନିଶାନ୍ତ ଭୟରେ କିଛି ନ କହି ସେଇଠୁ ତାନ୍ତ୍ରିକକୁ ଛାଡ଼ି ଗାଡ଼ିରେ ନିଜ ଘରକୁ ଚାଲି ଆସିଲା ଏବଂ ଘରେ ପହଞ୍ଚିଲା ପରେ ତା ସ୍ତ୍ରୀକୁ ସମସ୍ତ କଥା କହିଲା। ସ୍ତ୍ରୀ ସମସ୍ତ କଥା ଶୁଣିଲା ପରେ କହିଲା, "ଶୁଣ, ମା ବାପାଙ୍କୁ ଏ ବିଷୟରେ କିଛି କହିବନି। ତାଙ୍କର ତ ଏମିତି ଦେହ ଖରାପ ରହୁଛି। ଯଦି ଏସବୁ ବିଷୟରେ ଜାଣନ୍ତି, ତାଙ୍କର ଦେହ ଆହୁରି ଖରାପ ହେଇଯିବ।" ସେଠୁ ସାଙ୍ଗେ ସାଙ୍ଗେ ନିଶାନ୍ତ କହିଲା, "ଆରେ ଶୁଣ, ମୁଁ ତ ଗୋଟେ କଥା ବୁଝିପାରୁନି। ସେ ତାନ୍ତ୍ରିକ ତ ଆମ ଘର ଆଡ୍ରେସ୍ ପଚାରିନି, କିନ୍ତୁ କେମିତି କାଲି ସେ ଆମ ଘରେ ପହଞ୍ଚିବ କହିଲା?" ନିଶାନ୍ତର ସ୍ତ୍ରୀ କହିଲା, "ସେସବୁ କଥା ଛାଡ଼, ଯାହା ହଉ ତମେ ଭଲରେ ଭଲରେ ଘରେ ପହଞ୍ଚି ଯାଇଛ।" ପରଦିନ ରାତି 9ଟା ପାଖାପାଖି ନିଶାନ୍ତର ଘରର କଲିଂ ବେଲ୍ ବାଜିଲା। ନିଶାନ୍ତ ଗେଟ୍ ଖୋଲିଲା ଏବଂ ସାମ୍ନାରେ ଛିଡ଼ା ହେଇଥିଲା ସେ ତାନ୍ତ୍ରିକ। ନିଶାନ୍ତ କହିଲା, "ବାବା, ଆପଣଙ୍କୁ ମୋ ଘର କେମିତି ମିଳିଲା?" ତାନ୍ତ୍ରିକ ଜଣ କହିଲା, "ଏସବୁ ମୋତେ କିଛି ପଚାରନି। ମୋତେ ପୂଜା କରିବାର ଅଛି। ତ ଘରୁ ସେଇ ଆତ୍ମାକୁ କାଢ଼ିବାର ଅଛି।" ତାପରେ ତାନ୍ତ୍ରିକ ଜଣଙ୍କ ପୂଜା ଷ୍ଟାର୍ଟ କଲା। ପୂଜାର କିଛି ସମୟ ପରେ ନିଶାନ୍ତର ମା ସେ ତାନ୍ତ୍ରିକ ସାମ୍ନାରେ ଆସି ବସିଗଲା। ଆଉ ନିଶାନ୍ତର ମା ତାନ୍ତ୍ରିକକୁ କହିଲା, "ମୁଁ ତତେ ବି ଖାଇଯିବି।" ତାନ୍ତ୍ରିକ ସାଙ୍ଗେ ସାଙ୍ଗେ ପ୍ରଶ୍ନ କଲା, "ତତେ ଏଠି କିଏ ପଠେଇଛି ଆଉ ତୁ ଏଠି କାହିଁକି ଆସିଛୁ?" ନିଶାନ୍ତର ମା ସାଙ୍ଗେ ସାଙ୍ଗେ କହିଲା, "ଏହି ପରିବାରକୁ ବର୍ବାଦ କରିବାକୁ ଆସିଛି।" ତାନ୍ତ୍ରିକ ଜଣକ କହିଲା, ସତ ସତ କହ, କ'ଣ ଚାହୁଁଛୁ ତୁ? ନିଶାନ୍ତର ମା କହିଲା, ଇଏ ମୋତେ ଶ୍ମଶାନରୁ ତା ସାଙ୍ଗରେ ନେଇକି ଆସିଛି। ତାନ୍ତ୍ରିକ ଜଣକ କହିଲା, କେବେ? ନିଶାନ୍ତର ମା କହିଲା, ୟାର ଗୋଟିଏ ସାଙ୍ଗ ମରିଯାଇଥିଲା। ଶ୍ମଶାନକୁ ତାର ଅନ୍ତିମ ସଂସ୍କାର କରିବାକୁ ଏମାନେ ଯାଇଥିଲେ। ଠିକ୍ ସେଇ ସମୟରେ ଇଏ ଚପଲ ପିନ୍ଧି ମୋ ଜୁଇ ଉପରେ ଚଢ଼ି ଯାଇଥିଲା ଆଉ ସେତିକିରେ ମୋ ମୁଣ୍ଡରେ ରାଗ ପଶିଥିଲା ଏବଂ ମୁଁ ୟା ସହିତ ଚାଲି ଆସିଥିଲି। ତାନ୍ତ୍ରିକ ଜଣକ ସାଙ୍ଗେ ସାଙ୍ଗେ ନିଶାନ୍ତକୁ ପ୍ରଶ୍ନ କଲା, ନିଶାନ୍ତ, ଇଏ ଯାହା କହୁଛନ୍ତି ସବୁ ସତ କହୁଛନ୍ତି କି? ନିଶାନ୍ତ କହିଲା, ନା ବାବା, ମୁଁ ଏତେ ସବୁ କଥା ଜାଣିନି, କିନ୍ତୁ ମୋର ମନେ ଅଛି ଗୋଟେ ଚିତା ଜଳୁଥିଲା ଆଉ ସେଇଠି ମୁଁ ଚପଲ ପିନ୍ଧି ଛିଡ଼ା ହେଇଯାଇଥିଲି। ତାନ୍ତ୍ରିକ ସାଙ୍ଗେ ସାଙ୍ଗେ ନିଶାନ୍ତକୁ ପ୍ରଶ୍ନ କଲା, ଶ୍ମଶାନରେ ଜୋତା ପିନ୍ଧି ତା ଚିତା ଉପରେ ତୁ କାହିଁକି ଚଢ଼ିଲୁ? ନିଶାନ୍ତ କହିଲା, ବାବା, ମୋର ଭୁଲ ହେଇଯାଇଛି। ତାନ୍ତ୍ରିକ କହିଲା, ପିଲାଟି ତାର ଭୁଲ ମାଗୁଛି, ଯା, ତୁ ଏବେ ଏଇଠୁ ଚାଲି ଯା। ନିଶାନ୍ତର ମା କହିଲା, ନା, ମୁଁ ଏମିତି ଯିବିନି, ମୁଁ ତା ବାପାକୁ ଏଇଠୁ ନେଇକି ଯିବି। ତାନ୍ତ୍ରିକ ଜଣଙ୍କ ସାଙ୍ଗେ ସାଙ୍ଗେ କହିଲା, ମୋ ସାଙ୍ଗରେ ଚାଲ, ମୁଁ ତତେ ମୁକ୍ତି ଦେବି। ନିଶାନ୍ତର ମା କହିଲା, ମତେ କେବେ ହେଲେ ମୁକ୍ତି ମିଳିବ ନାହିଁ, ମୋ ପୁଅ ସେଠି ଭୋକିଲା ଅଛି। ତାନ୍ତ୍ରିକ ସାଙ୍ଗେ ସାଙ୍ଗେ ପ୍ରଶ୍ନ କଲା, ତୋ ପୁଅ କୋଉଠି ଅଛି? ନିଶାନ୍ତର ମା କହିଲା, ହାଇୱେ ପାଖରେ ସେ କୁଡ଼ିଆ ଘରେ ମୋ ଝିଅ ଅଛି। ସେଦିନ ମୁଁ ତାକୁ ସେଠି ଛାଡ଼ି ହାଇୱେକୁ ଭିକ ମାଗିବାକୁ ଆସିଥିଲି, ହେଲେ ଗୋଟିଏ ଟ୍ରକ୍ ମୋ ଉପରେ ଚଢ଼ି ଯାଇଥିଲା। ସେଇଦିନଠାରୁ ମୋ ଝିଅ ସେଠି ଭୋକିଲା ଅଛି, କାନ୍ଦୁଛି। ଏତିକି କଥା ଶୁଣି ତାନ୍ତ୍ରିକ କହିଲା, ତୋ ପୁଅ ପାଇଁ ସମସ୍ତ ବ୍ୟବସ୍ଥା ଆମେ କରିବୁ, କିନ୍ତୁ ତୁ ମୋ ସହିତ ଚାଲ। ଏତିକି କହିଲା ପରେ ନିଶାନ୍ତର ମା ସେଇଠି ବେହୋସ ହେଇଗଲେ। ଆଉ ତାନ୍ତ୍ରିକ ଜଣକ କହିଲା, ସେ ଯାହା ହଉ, ତମକୁ ତା ପୁଅକୁ ଲାଳନ ପାଳନ କରିବାକୁ ପଡ଼ିବ ଏବଂ ତାର ସମସ୍ତ କଥା ବୁଝିବାକୁ ପଡ଼ିବ। ଆଉ ଏସବୁ କଥା ଶୁଣି ନିଶାନ୍ତର ଘର ଲୋକ କହିଲେ, ହଉ, ଠିକ୍ ଅଛି। ତାନ୍ତ୍ରିକ ଆଉ ନିଶାନ୍ତ ମିଶି ସେ ହାଇୱେ ପାଖରେ ଥିବା ଘରକୁ ଗଲେ ଏବଂ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇ ଛୁଆଟିକୁ ସେଠୁ ଆଣି ନିଜ ଘରେ ରଖିଲେ। ତା ପରଠାରୁ ନିଶାନ୍ତ କେବେ ହେଲେ ସେ ତାନ୍ତ୍ରିକ କିମ୍ବା ସେ ପ୍ରେତ ଆତ୍ମାକୁ ଦେଖିନାହିଁ। ନିଶାନ୍ତର ପରିବାର ବର୍ତ୍ତମାନ ସୁଖ ଶାନ୍ତିରେ ଅଛି। ତା ବାପାଙ୍କ ଦେହ ଭଲ ହେଇଯାଇଛି, ତା ମାଙ୍କ ଦେହ ମଧ୍ୟ ଭଲ ହେଇଯାଇଛି। ଆଗ ଭଳି ବ୍ୟବସାୟ ମଧ୍ୟ ଠିକ୍ ଠାକ୍ ଚାଲିଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।